ନମସ୍କାର, ମୁଁ ଅବିନାଶ। ବଜାର ନ୍ୟୁଜ୍ରେ ଆପଣଙ୍କୁ ସ୍ୱାଗତ। ପ୍ରଥମେ ହେଡଲାଇନ୍ସ। ପ୍ରତିରକ୍ଷା କ୍ଷେତ୍ରରେ ନୂଆ ଇତିହାସ ରଚିଲା ଭାରତ। ଆର୍ଥିକ ବର୍ଷ ୨୫-୨୬ରେ ଉତ୍ପାଦନ ୧.୭୮ ଲକ୍ଷ କୋଟି ଟଙ୍କା ପାର୍। ରପ୍ତାନୀରେ ମଧ୍ୟ ଜବରଦସ୍ତ ବୃଦ୍ଧି, ପ୍ରଧାନମନ୍ତ୍ରୀଙ୍କୁ ଶ୍ରେୟ ଦେଲେ ରାଜନାଥ। ଆସୁଛି ଏଲନିନୋ, ମରୁଡ଼ି ଆଶଙ୍କା ଭିତରେ ଦେଶରେ ଖାଦ୍ୟ ସୁରକ୍ଷା ନେଇ ଆସିଲା ବଡ଼ ଖବର। ଖାଦ୍ୟ ଭଣ୍ଡାରରେ ଗଚ୍ଛିତ ଅଛି ରେକର୍ଡ ସଂଖ୍ୟକ ଚାଉଳ ଓ ଗହମ। ଟାର୍ଗେଟ ଠାରୁ ବହୁଗୁଣ ଅଧିକ ରହିଛି ଷ୍ଟକ୍। ରାଜ୍ୟଗୁଡ଼ିକ ଉପରେ ବଢ଼ୁଛି ଋଣ ଭାର। ୧୦ ବର୍ଷରେ ବଢ଼ିଲାଣି ୩ ଗୁଣ, ସୀମା ଟପିଲାଣି ୧୮ ରାଜ୍ୟର ରାଜସ୍ୱ କ୍ଷତି। ସିଏଜି ରିପୋର୍ଟରୁ ବଡ଼ ଖୁଲାସା। ଇ-20 ପେଟ୍ରୋଲ ଯୋଗୁଁ ୫୬% ପୁରୁଣା ଗାଡ଼ିରେ କମିଛି ମାଇଲେଜ୍, ବଢ଼ିଲା ମେଣ୍ଟେନାନ୍ସ ଖର୍ଚ୍ଚ। ସର୍ଭେ ରିପୋର୍ଟରୁ ଖୁଲାସା। ୪୩% ସାମ୍ନା କରୁଛନ୍ତି ଇଞ୍ଜିନ୍ ସମସ୍ୟା। ଏଆଇ କବଳରେ ଶିକ୍ଷା ବ୍ୟବସ୍ଥା। IT, ଆଇନ, କମର୍ସ, ଏମ୍ବିଏ ଭଳି ଶିକ୍ଷାର କମୁଛି ଚାହିଦା। ନିଯୁକ୍ତି କ୍ଷେତ୍ର ବି ପ୍ରଭାବିତ। ସର୍ଭେ ରିପୋର୍ଟରେ ବଡ଼ ଦାବି, ୨୦୩୦ ସୁଦ୍ଧା ଚାଲିଯିବ ୨୨% ଚାକିରି। ଏଆଇ ନ ଶିଖିଲେ ମିଳିବନି ନିଯୁକ୍ତି। ଏଥର ସମ୍ପୂର୍ଣ୍ଣ ଖବର ଦେଖିବା। ପ୍ରତିରକ୍ଷା କ୍ଷେତ୍ରରେ ଭାରତ ରଚିଲା ନୂଆ ଇତିହାସ। ଆତ୍ମନିର୍ଭର ଭାରତ ଅଭିଯାନକୁ ମିଳିଛି ବଡ଼ ସଫଳତା। ଆର୍ଥିକ ବର୍ଷ ୨୫-୨୬ରେ ଦେଶର ପ୍ରତିରକ୍ଷା ଉତ୍ପାଦନ ୧.୭୮ ଲକ୍ଷ କୋଟି ଟଙ୍କାର ସର୍ବକାଳୀନ ରେକର୍ଡ ସ୍ତରରେ ପହଞ୍ଚିଛି। ତେବେ କିପରି ହାସଲ ହେଲା ଏହି ବିଶାଳ ସଫଳତା, ଦେଖନ୍ତୁ ରିପୋର୍ଟ।
ଦେଶର ପ୍ରତିରକ୍ଷା କ୍ଷେତ୍ର ଏବେ ଦ୍ରୁତ ଗତିରେ ଆଗେଇ ଚାଲିଛି। ସରକାରୀ ତଥ୍ୟ ଅନୁଯାୟୀ, ଗତ ଆର୍ଥିକ ବର୍ଷ ତୁଳନାରେ ଚଳିତ ବର୍ଷ ପ୍ରତିରକ୍ଷା ଉତ୍ପାଦନରେ ୧୫.୬% ବୃଦ୍ଧି ଘଟିଛି। ଗତ ବର୍ଷ ଏହି ଉତ୍ପାଦନ ୧.୫୪ ଲକ୍ଷ କୋଟି ଟଙ୍କା ଥିବାବେଳେ ଚଳିତ ବର୍ଷ ତାହା ୧.୭୮ ଲକ୍ଷ କୋଟିରେ ପହଞ୍ଚିଛି। ଯଦି ଆମେ ୨୦୧୩-୧୪ ମସିହାର ତଥ୍ୟ ଦେଖିବା, ତେବେ ଉତ୍ପାଦନ ପ୍ରାୟ ୪ ଗୁଣ ବୃଦ୍ଧି ପାଇଛି, ଯାହା ଭାରତର ମଜବୁତ ଶିଳ୍ପ ଭିତ୍ତିଭୂମିର ପ୍ରମାଣ ଦେଉଛି। ଏହି ସଫଳତା ପାଇଁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ପ୍ରଶଂସା କରିଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ସେ କହିଛନ୍ତି, ସରକାରୀ ନୀତି ଏବଂ ବେସରକାରୀ କ୍ଷେତ୍ରର ବର୍ଦ୍ଧିତ ଅଂଶଗ୍ରହଣ ଯୋଗୁଁ ଏହା ସମ୍ଭବ ହୋଇଛି। ଏଥର ବେସରକାରୀ କ୍ଷେତ୍ର ମଧ୍ୟ ବଡ଼ ଭୂମିକା ଗ୍ରହଣ କରିଛି। ମୋଟ ଉତ୍ପାଦନରେ ସରକାରୀ କମ୍ପାନୀଗୁଡ଼ିକର ଅଂଶ ୭୬% ଥିବାବେଳେ ବେସରକାରୀ କ୍ଷେତ୍ର ୨୪% ଯୋଗଦାନ ଦେଇଛି। ବେସରକାରୀ କ୍ଷେତ୍ର ପ୍ରାୟ ୪୨,୦୦୦ କୋଟି ଟଙ୍କାର ଉତ୍ପାଦନ କରିଛି, ଯାହା ଏପର୍ଯ୍ୟନ୍ତର ସର୍ବାଧିକ। କେବଳ ଉତ୍ପାଦନ ନୁହେଁ, ରପ୍ତାନୀ କ୍ଷେତ୍ରରେ ମଧ୍ୟ ଭାରତ ନୂଆ ରେକର୍ଡ କରିଛି। ଆର୍ଥିକ ବର୍ଷ ୨୦୨୫-୨୬ରେ ୩୮,୪୨୪ କୋଟି ଟଙ୍କାର ପ୍ରତିରକ୍ଷା ସାମଗ୍ରୀ ରପ୍ତାନୀ ହୋଇଛି। ଆତ୍ମନିର୍ଭର ଭାରତ ଅଭିଯାନ ସଫଳ ହେବା ସହ ଭାରତ ଏବେ ବିଶ୍ୱ ବଜାରରେ ଏକ ବଡ଼ ପ୍ରତିରକ୍ଷା ରପ୍ତାନିକାରୀ ଭାବେ ଉଭା ହୋଇଛି।
ଆସୁଛି ଏଲନିନୋ। ଆଗକୁ ବର୍ଷା କେମିତି ହେବ, ଚାଷ ପାଇଁ ପାଗ ଅନୁକୂଳ ହେବ କି ନାହିଁ, ଏସବୁ ଚିନ୍ତା ଘାରିଥିବା ବେଳେ ଦେଶର ଖାଦ୍ୟ ସୁରକ୍ଷା ନେଇ ଏକ ବଡ଼ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସିଛି। ଭାରତର ଖାଦ୍ୟ ଭଣ୍ଡାର ରେକର୍ଡ ସଂଖ୍ୟକ ଖାଦ୍ୟ ଗଚ୍ଛିତ ହୋଇଛି। ସରକାରୀ ଗୋଦାମରେ ଏବେ ଧାନ ଓ ଗହମର ପରିମାଣ ରେକର୍ଡ ସ୍ତରରେ ପହଞ୍ଚିଛି। ଏହା କେବଳ ଦେଶର ଖାଦ୍ୟ ସୁରକ୍ଷାକୁ ମଜବୁତ କରିବା ପାଇଁ ନୁହେଁ, ବରଂ ଅନ୍ତର୍ଜାତୀୟ ବଜାରରେ ମଧ୍ୟ ଭାରତର ସ୍ଥିତିକୁ ସୁଦୃଢ଼ କରିବ।
ସରକାରୀ ତଥ୍ୟ ଅନୁଯାୟୀ, ଜୁନ୍ ୧ ସୁଦ୍ଧା ଭାରତର ସରକାରୀ ଗୋଦାମରେ ଧାନ ମହଜୁଦ ପରିମାଣ ବାର୍ଷିକ ୧୫% ବୃଦ୍ଧି ପାଇ ୬୮.୪୩ ନିୟୁତ ମେଟ୍ରିକ୍ ଟନ୍ରେ ପହଞ୍ଚିଛି। ଏହା ସରକାରଙ୍କ ଲକ୍ଷ୍ୟଠାରୁ ବହୁ ଗୁଣ ଅଧିକ। ସେହିପରି ଗହମ ମହଜୁଦ ମଧ୍ୟ ୫ ବର୍ଷର ସର୍ବୋଚ୍ଚ ସ୍ତର ୫୩.୪୧ ନିୟୁତ ଟନ୍ରେ ପହଞ୍ଚିଛି। ଚାଷୀଙ୍କଠାରୁ ବ୍ୟାପକ ସଂଗ୍ରହ ଯୋଗୁଁ ଏହି ସଫଳତା ମିଳିପାରିଛି। ବିଶ୍ୱର ସର୍ବବୃହତ୍ ଚାଉଳ ରପ୍ତାନିକାରୀ ଦେଶ ଭାବେ ଭାରତ ପାଇଁ ଏହି ରେକର୍ଡ ଷ୍ଟକ୍ ଏକ ବଡ଼ ସମ୍ବଳ। ମାର୍ଚ୍ଚ ୨୦୨୫ରେ ରପ୍ତାନି କଟକଣା ହଟାଇବା ପରେ ଏହି ମହଜୁଦ ଧାନ ଚାଉଳ ରପ୍ତାନିକୁ ଅବ୍ୟାହତ ରଖିବାରେ ସରକାରଙ୍କୁ ଆତ୍ମବିଶ୍ୱାସ ଦେଇଛି। ଏଥିସହିତ ଗହମର ଭଲ ଅମଳ କାରଣରୁ ଦେଶରେ ଖାଦ୍ୟ ମୁଦ୍ରାସ୍ଫୀତି ନିୟନ୍ତ୍ରଣ କରିବା ମଧ୍ୟ ସହଜ ହେବ। ତେବେ ଏହି ସଫଳତା ଭିତରେ ଚିନ୍ତାର ବିଷୟ ପାଲଟିଛି ଏଲନିନୋ। ଜାତିସଂଘର ଖାଦ୍ୟ ଏବଂ କୃଷି ସଂଗଠନ ବା ଏଫ୍ଏଓ ଚେତାବନୀ ଦେଇଛି ଯେ ଏଲନିନୋ ପ୍ରଭାବରେ ଚଳିତ ଖରିଫ ଋତୁରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇପାରେ, ଯାହା ଧାନ ଓ ମକା ଭଳି ବର୍ଷା ନିର୍ଭରଶୀଳ ଫସଲ ପାଇଁ ଚିନ୍ତା ବଢ଼ାଇପାରେ। ବିଶେଷଜ୍ଞଙ୍କ ମତରେ ଯଦିଓ ପାଣିପାଗକୁ ନେଇ କିଛି ଆଶଙ୍କା ରହିଛି, ତଥାପି ଭାରତର ବର୍ତ୍ତମାନର ଏହି ବିପୁଳ ଖାଦ୍ୟ ଭଣ୍ଡାର ଯେକୌଣସି ଜରୁରୀକାଳୀନ ପରିସ୍ଥିତିର ମୁକାବିଲା କରିବା ପାଇଁ ଏକ ଦୃଢ଼ କବଚ ଭାବେ କାର୍ଯ୍ୟ କରିବ।
ଋଣରେ ବୁଡ଼ିଛନ୍ତି ରାଜ୍ୟ। ବର୍ଷକୁ ବର୍ଷ ବଢ଼ି ଚାଲିଛି କ୍ଷତି।
ସ୍ଥିତି ଏଭଳି ହେଲାଣି ଯେ ବର୍ତ୍ତମାନ ଦେଶର 18 ରାଜ୍ୟ ସେମାନଙ୍କର ରାଜସ୍ୱ କ୍ଷତିର ଧାର୍ଯ୍ୟ ସୀମା ଟପି ସାରିଲେଣି। ଭାରତର ନିୟନ୍ତ୍ରକ ଏବଂ ମହାଲେଖା ପରୀକ୍ଷକ ବା ସିଏଜି ଏନେଇ ଚିନ୍ତାଜନକ ରିପୋର୍ଟ ପ୍ରକାଶ କରିଛନ୍ତି। କ'ଣ ରହିଛି ଏହି ରିପୋର୍ଟରେ ଏବଂ କେଉଁଠି ଅଟକିଛି ରାଜ୍ୟର ଅର୍ଥନୀତି, ଦେଖିବା ଏହି ରିପୋର୍ଟ।
ରାଜ୍ୟମାନଙ୍କ ଆର୍ଥିକ ସ୍ଥିତିକୁ ନେଇ ସିଏଜିଙ୍କ ଚିନ୍ତାଜନକ ରିପୋର୍ଟ। ତୃତୀୟ ବାର୍ଷିକ ସମୀକ୍ଷା ରିପୋର୍ଟରେ ଚିନ୍ତାଜନକ ତଥ୍ୟ ଦେଲେ ସିଏଜି। ଦେଶର 18 ରାଜ୍ୟର ରାଜସ୍ୱ କ୍ଷତି ସେମାନଙ୍କ ସକଳ ଘରୋଇ ଉତ୍ପାଦ ବା ଜିଏସ୍ଡିପିର 3% ସୀମା ଟପି ସାରିଛନ୍ତି, ଯାହା କୋଭିଡ ସମୟରେ ହୋଇଥିବା ରାଜସ୍ୱ ହାନି ସହ ପ୍ରାୟ ସମାନ। ରିପୋର୍ଟ ଅନୁସାରେ ଦେଶର 28ଟି ରାଜ୍ୟର ସମ୍ମିଳିତ ଋଣ ଭାର ବା ଟୋଟାଲ ଲାଇବିଲିଟିଜ୍ ଗତ 10 ବର୍ଷ ମଧ୍ୟରେ 190%ରୁ ଅଧିକ ବୃଦ୍ଧି ପାଇଛି। 2015-16 ଆର୍ଥିକ ବର୍ଷରେ ଥିବା 31.20 ଲକ୍ଷ କୋଟି ଟଙ୍କାର ଋଣ ଭାର ଏବେ ବଢ଼ିଯାଇ 90.51 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି। ସେଥିମଧ୍ୟରୁ 18ଟି ରାଜ୍ୟ ନିଜର ରାଜସ୍ୱ କ୍ଷତିର ସୀମାକୁ ଅତିକ୍ରମ କରିସାରିଛନ୍ତି। ସର୍ଭେ ଅନୁଯାୟୀ ମେଘାଳୟର ରାଜସ୍ୱ କ୍ଷତି ସର୍ବାଧିକ ରହିଛି। ଏହି ରାଜ୍ୟର ରାଜସ୍ୱ କ୍ଷତି ଏହାର ସକଳ ଘରୋଇ ଉତ୍ପାଦ ବା ଜିଏସ୍ଡିପି ଠାରୁ 8.69% ଅଧିକ ରହିଛି। ଏହା ପଛକୁ 6.14% ସହ ନାଗାଲାଣ୍ଡ ଏବଂ 5.59% ସହ ସିକିମ୍ ରହିଛି। ସେହିଭଳି ଓଡ଼ିଶା, ଗୁଜୁରାଟ, କର୍ଣ୍ଣାଟକ, କେରଳ ଏବଂ ମହାରାଷ୍ଟ୍ର ସମେତ 14ଟି ପ୍ରମୁଖ ରାଜ୍ୟର ରାଜସ୍ୱ କ୍ଷତି 2023-24 ତୁଳନାରେ 2024-25 ଆର୍ଥିକ ବର୍ଷରେ 25%ରୁ ଅଧିକ ବଢ଼ିଯାଇଛି। ରିପୋର୍ଟରେ କୁହାଯାଇଛି, ରାଜ୍ୟଗୁଡ଼ିକର ମୋଟ ସାର୍ବଜନୀନ ଋଣ ପ୍ରାୟ 3 ଗୁଣ ବଢ଼ିଯାଇ ଜିଏସ୍ଡିପିର 23%ରେ ପହଞ୍ଚିଛି। ଚିନ୍ତାର ବିଷୟ ହେଉଛି, ଅନେକ ରାଜ୍ୟ କୌଣସି ସ୍ଥାୟୀ ସମ୍ପତ୍ତି ବା ଭିତ୍ତିଭୂମି ନିର୍ମାଣ କରିବା ବଦଳରେ ନିଜର ଦୈନନ୍ଦିନ ପ୍ରଶାସନିକ ଓ ରାଜସ୍ୱ ଖର୍ଚ୍ଚ ମେଣ୍ଟାଇବା ପାଇଁ ଏହି ଋଣ ନେଉଛନ୍ତି। ଆହୁରି ମଧ୍ୟ 15ତମ ଅର୍ଥ କମିଶନଙ୍କ ଦ୍ୱାରା ନିର୍ଦ୍ଧାରିତ 32.8%ର ଋଣ ସୀମାକୁ ବି ଦେଶର 13ଟି ରାଜ୍ୟ ପାର କରିସାରିଲେଣି। ଆହୁରି ମଧ୍ୟ ରାଜ୍ୟଗୁଡ଼ିକର ଦୈନନ୍ଦିନ ଆୟ ଏବଂ ବ୍ୟୟ ମଧ୍ୟରେ ତାଳମେଳ ରଖିବା ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କରୁ ନେଉଥିବା ସ୍ୱଳ୍ପକାଳୀନ ଅସ୍ଥାୟୀ ଋଣ ବା ୱେଜ୍ ଆଣ୍ଡ ମିନ୍ସ ଆଡଭାନ୍ସେସ୍ ବା ଡବ୍ଲ୍ୟୁଏମ୍ଏର ପରିମାଣ ଆଶ୍ଚର୍ଯ୍ୟଜନକ ଭାବେ ବୃଦ୍ଧି ପାଇଛି। 2015-16ରେ ରାଜ୍ୟଗୁଡ଼ିକ ମାତ୍ର 74,832 କୋଟି ଟଙ୍କାର ଡବ୍ଲ୍ୟୁଏମ୍ଏ ବ୍ୟବହାର କରୁଥିବା ବେଳେ 2024-25ରେ ଏହା ବୃଦ୍ଧି ପାଇ 6.87 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି। ଏହି କ୍ରମାଗତ ଆର୍ଥିକ ଚାପକୁ ଦୃଷ୍ଟିରେ ରଖି ରାଜ୍ୟଗୁଡ଼ିକ ନିଜ ବଜେଟର ପରିଚାଳନାରେ ସଂସ୍କାର ଆଣିବା ସହ ଦୀର୍ଘକାଳୀନ ସ୍ଥିରତା ପାଇଁ ସତର୍କତାମୂଳକ ଋଣ ପରିଚାଳନା ନୀତି ଆପଣାଇବା ଜରୁରୀ ବୋଲି ସିଏଜି ମତ ପ୍ରକାଶ କରିଛି।
ଭାରତ ସରକାର ଏପ୍ରିଲ 1 ତାରିଖରୁ ଦେଶରେ ଇ-20 ଇନ୍ଧନର ବ୍ୟବହାରକୁ ସମ୍ପୂର୍ଣ୍ଣ ବାଧ୍ୟତାମୂଳକ କରିଛନ୍ତି। କେବଳ ଇ-20 ନୁହେଁ, ଅଧିକ ମାତ୍ରାରେ ଇଥାନଲ ବ୍ୟବହାର କରିବାକୁ ମଧ୍ୟ ବ୍ୟବସ୍ଥା କରାଯାଉଛି। ହେଲେ ଏସବୁ ଭିତରେ ଇଥାନଲ ମିଶ୍ରିତ ଫୁଏଲ୍ ବା ବିଶେଷ କରି ଇ-20 ଫୁଏଲ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଭାରତରେ ଇଥାନଲ ମିଶ୍ରିତ ଇ-20 ପେଟ୍ରୋଲ ବ୍ୟବହାର ଯୋଗୁଁ ପୁରୁଣା ଗାଡ଼ି ଚାଳକମାନେ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ମାଇଲେଜ କମିବା ସହ ଇଞ୍ଜିନ୍ ସମସ୍ୟା ସୃଷ୍ଟି ହେଉଥିବା ଏକ ସର୍ଭେ ରିପୋର୍ଟରୁ ଜଣାପଡ଼ିଛି।
ଲୋକାଲ ସର୍କଲ୍ସ ପକ୍ଷରୁ କରାଯାଇଥିବା ଏକ ସର୍ଭେ ଅନୁଯାୟୀ ପ୍ରାୟ 56% ଗାଡ଼ି ମାଲିକ ମାନିଛନ୍ତି ଯେ 2023 ପୂର୍ବରୁ ତିଆରି ହୋଇଥିବା ଗାଡ଼ିରେ ଇ-20 ଇନ୍ଧନ ବ୍ୟବହାର କରିବା ପରେ ମାଇଲେଜ ଏବଂ ଫୁଏଲ୍ ଏଫିସିଏନ୍ସି ହ୍ରାସ ପାଇଛି। ଲୋକାଲ ସର୍କଲ୍ସ ଦେଶର 302 ଜିଲ୍ଲାରେ ପ୍ରାୟ 22,000ରୁ ଅଧିକ ଲୋକଙ୍କୁ ନେଇ ଏହି ସର୍ଭେ କରିଥିଲା। ଲୋକମାନଙ୍କର ପ୍ରତିକ୍ରିୟା ଆଧାରରେ ଏହି ରିପୋର୍ଟ ପ୍ରସ୍ତୁତ କରାଯାଇଛି, ଯେଉଁଥିରେ ଗ୍ରାହକ 2025ର ଆରମ୍ଭରୁ ଗାଡ଼ିରେ ଅନେକ ସମସ୍ୟା ଦେଖାଯାଉଥିବା ପ୍ରକାଶ କରିଛନ୍ତି। ସର୍ଭେ ଅନୁଯାୟୀ ପ୍ରାୟ 43% ଗ୍ରାହକ ଇ-20 ପେଟ୍ରୋଲ ବ୍ୟବହାର ପରେ ଇଞ୍ଜିନରେ ଫଙ୍କସନ୍ ଜନିତ ସମସ୍ୟା ସମ୍ମୁଖୀନ ହେଉଥିବା କହିଛନ୍ତି। ଏଥିରେ ଗାଡ଼ିରେ ପାୱାର କମିବା ଓ ଝଟକା ଲାଗିବା ଭଳି ସମସ୍ୟା ହେଉଛି। ସେହିଭଳି 34% ୟୁଜର୍ସ କହିଛନ୍ତି, ଇ-20 ଇନ୍ଧନ ବ୍ୟବହାର ପରେ ସେମାନଙ୍କ ଗାଡ଼ିର ମରାମତି ଏବଂ ମେଣ୍ଟେନାନ୍ସ ବାବଦ ଖର୍ଚ୍ଚ ବଢ଼ିଯାଇଛି। ଏହାସହ ପ୍ରାୟ 20% ଗାଡ଼ି ମାଲିକ ଗାଡ଼ିର ଫୁଏଲ୍ ସିଷ୍ଟମ ଖରାପ ହେବା ଏବଂ 19% ଗାଡ଼ିରେ ଇଞ୍ଜିନ୍ ଅତ୍ୟଧିକ ଗରମ ହେଉଥିବା ଭଳି ଗମ୍ଭୀର ସମସ୍ୟା ସାମ୍ନାକୁ ଆସିଛି। ଅବଶ୍ୟ ସର୍ଭେରେ ସାମିଲ 26% ଲୋକଙ୍କ ଗାଡ଼ିରେ ବର୍ତ୍ତମାନ ସୁଦ୍ଧା କୌଣସି ଅସୁବିଧା ହୋଇନଥିବା ବେଳେ 16% ୟୁଜର୍ସଙ୍କ ଗାଡ଼ିରେ ଏବେ ଧୀରେ ଧୀରେ ସମସ୍ୟା ଆରମ୍ଭ ହେଲାଣି। ଏହା ପୂର୍ବରୁ ଜୁନ୍ ପ୍ରଥମ ସପ୍ତାହରେ ହୋଇଥିବା ଅନ୍ୟ ଏକ ସର୍ଭେରୁ ଜଣାପଡ଼ିଥିଲା ଯେ ପୁରୁଣା ଗାଡ଼ିଗୁଡ଼ିକର ମରାମତି ଖର୍ଚ୍ଚ 5,000ରୁ 25,000 ଟଙ୍କା ପର୍ଯ୍ୟନ୍ତ ବଢ଼ିଯାଇଛି।
ବର୍ତ୍ତମାନ E20 ଇନ୍ଧନକୁ ନେଇ ଏତେ ସମସ୍ୟା ସୃଷ୍ଟି ହେଉଥିବା ବେଳେ ସରକାର E100 ଇନ୍ଧନ ପାଇଁ ଅନୁମତି ଦେଇସାରିଲେଣି। କେବଳ ସେତିକି ନୁହେଁ, ଦେଶରେ ଇକୋ ଫ୍ରେଣ୍ଡଲି ଇନ୍ଧନକୁ ପ୍ରୋତ୍ସାହନ ଦେବା ଉଦ୍ଦେଶ୍ୟରେ ଦିଲ୍ଲୀରେ ପ୍ରଥମ ଫ୍ଲେକ୍ସ ଫୁଏଲ୍ E85 pump ମଧ୍ୟ ଖୋଲାଯାଇ ସାରିଛି। ଏଭଳି ସ୍ଥିତିରେ ଗାଡ଼ିର ଅବସ୍ଥା କ'ଣ ହେବ, ସେ ନେଇ ଏବେ ଚିନ୍ତାରେ ଲୋକେ।
ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ, ଏହା କେବଳ ସ୍ୱପ୍ନ ନୁହେଁ, ବରଂ ବର୍ତ୍ତମାନର ବାସ୍ତବତା। କିନ୍ତୁ ଏହି ଏଆଇ ଏବେ ସମଗ୍ର ଶିକ୍ଷା ବ୍ୟବସ୍ଥାକୁ ଏକ ବଡ଼ ଦ୍ୱନ୍ଦ୍ୱରେ ପକାଇଛି। ଭାରତରେ ଯେଉଁ କୋର୍ସ ପାଇଁ ଛାତ୍ରଛାତ୍ରୀମାନେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିଲେ, ଏବେ ସେହି କୋର୍ସଗୁଡ଼ିକର ଚାହିଦା ଧୀରେ ଧୀରେ ହ୍ରାସ ପାଉଛି। ସେହିପରି ନିଯୁକ୍ତି କ୍ଷେତ୍ରକୁ ମଧ୍ୟ ପ୍ରଭାବିତ କଲାଣି ଏଆଇ। ବିଭିନ୍ନ କ୍ଷେତ୍ରରେ ଏଆଇ ଦ୍ୱାରା କାମ ହୋଇଯାଉଥିବାରୁ କମ୍ପାନୀଗୁଡ଼ିକ ଛଟେଇ କରୁଛନ୍ତି। ରିପୋର୍ଟ କହୁଛି 2030 ସୁଦ୍ଧା 22% ଚାକିରି ଚାଲିଯାଇପାରେ। ଦେଖିବା ଏହି ରିପୋର୍ଟ।
ଦେଶର ଶିକ୍ଷା କ୍ଷେତ୍ରରେ ଏବେ ଏକ ବଡ଼ ପରିବର୍ତ୍ତନର ସମୟ। IT, ଆଇନ, କମର୍ସ, ଟ୍ରାନ୍ସଲେସନ ଠାରୁ ଆରମ୍ଭ କରି MBA ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଏବେ ଏଆଇର ପ୍ରଭାବ ସ୍ପଷ୍ଟ। ଯେଉଁ କାମ ପାଇଁ ଦିନେ ଘଣ୍ଟା ଘଣ୍ଟା ସମୟ ଲାଗୁଥିଲା, ଏଆଇ ଟୁଲ୍ସ ଏବେ ତାହାକୁ ମୁହୂର୍ତ୍ତକରେ ସାରିଦେଉଛି। ଫଳରେ ଏହି କ୍ଷେତ୍ରରେ ରହିଥିବା ପାରମ୍ପରିକ ପାଠ୍ୟକ୍ରମର ପରିସର ଏବେ ସଙ୍କୁଚିତ ହେବାରେ ଲାଗିଛି। ଟିମ୍ ଲିଡ୍ର ରିପୋର୍ଟ କହୁଛି, 40% କମ୍ପାନୀ ଏବେ କେବଳ ଡିଗ୍ରୀ ନୁହେଁ, ବରଂ ହାଇବ୍ରିଡ୍ ସ୍କିଲ୍ସ ଖୋଜୁଛନ୍ତି। ଅର୍ଥାତ୍ ଡିଗ୍ରୀ ସହ ଏଆଇର ଜ୍ଞାନ ବାଧ୍ୟତାମୂଳକ। ନାସ୍କମର ତଥ୍ୟ ଆହୁରି ଚିନ୍ତାଜନକ। ଦେଶର 82% BCA ଓ MCA ସ୍ନାତକଙ୍କ ପାଖରେ ଆବଶ୍ୟକୀୟ ଏଆଇ ତାଲିମ ନାହିଁ। IBM କହୁଛି, ଏଆଇ ଲୋକଙ୍କ ଚାକିରି ନେବ ନାହିଁ, କିନ୍ତୁ ଯେଉଁମାନେ ଏଆଇ ବ୍ୟବହାର କରିବେ, ସେମାନେ ବ୍ୟବହାର ଜାଣିନଥିବା ଲୋକଙ୍କ ବଦଳରେ କାମ କରିବେ। ଫ୍ୟୁଚର ଅଫ୍ ଜବ୍ସ ରିପୋର୍ଟ 2025 ଅନୁଯାୟୀ 2030 ସୁଦ୍ଧା 22% ଚାକିରି ପ୍ରଭାବିତ ହୋଇପାରେ। ଏହି ସଙ୍କଟକୁ ଦେଖି ଚୀନ ପରି ଦେଶ ନିଜ ଶିକ୍ଷା ବ୍ୟବସ୍ଥାରେ ବଡ଼ ଅଦଳବଦଳ କରିଛି। ଗତ 4 ବର୍ଷରେ ଚୀନ ହଜାର ହଜାର ପୁରୁଣା କୋର୍ସ ବନ୍ଦ କରି ରୋବୋଟିକ୍ସ ଓ ସେମିକଣ୍ଡକ୍ଟର ଭଳି ଟେକ୍ନୋଲୋଜି ଉପରେ ଗୁରୁତ୍ୱ ଦେଇଛି। ଭାରତରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଲାଣି। କର୍ଣ୍ଣାଟକ ସରକାର ରାଜ୍ୟରେ 1300 କୋର୍ସ ସିଟ୍ ହ୍ରାସ କରିବା ସହ ଅନେକ ପାରମ୍ପରିକ BA, BSc combination ବନ୍ଦ କରିଛନ୍ତି। ବଦଳୁଥିବା ସମୟ ସହ ଯଦି ଶିକ୍ଷା ବ୍ୟବସ୍ଥା ନ ବଦଳିବ, ତେବେ ଆଗାମୀ ଦିନରେ ବେକାରୀ ସମସ୍ୟା ଭୟଙ୍କର ରୂପ ନେଇପାରେ। ସମୟ ଆସିଛି ପୁରୁଣା ଢାଞ୍ଚାରୁ ବାହାରି ନୂଆ ଦକ୍ଷତାକୁ ଆପଣାଇବାର।
ବଜାର ନ୍ୟୁଜ୍କୁ ଏଇଠି ରଖୁଛୁ। ଏପିସୋଡ୍ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ prameynews7.com। ଧନ୍ୟବାଦ।